ମୁଁ PhD degree ପାଇଲି ଆଜି। ମୁଁ ମ୍ୟାଥମେଟିକ୍ସରେ PhD କରୁଥିଲି ଏଠି ଆଉ ମୁଁ ବହୁତ ଖୁସି। ଆଜି ଅଫିସିଆଲି ମୁଁ ଏଠୁ ବାହାରୁଛି। ମୁଁ ବହୁତ ବର୍ଷ ହେଲା ଆଟାଚ୍ ଥିଲି ଉତ୍କଳ ୟୁନିଭର୍ସିଟି ସାଙ୍ଗରେ। ମୋର MSc, MPhil, PhD ସବୁ ଏଇଠୁ ଅଛି ଆଉ ମୁଁ ଆଜି ବହୁତ ଖୁସି। ଆଉ ବେଶୀ ଖୁସିର କାରଣ ହେଉଛି today is my father's birthday and it is the best gift I can give him.
Award ସେରେମନିରେ ମୁଁ ସମ୍ମାନିତ ହେଇଛି। ମୁଁ ଏଥିପାଇଁ ବହୁତ ଖୁସି। ମୁଁ ଦୀର୍ଘ 2008 ମସିହାରୁ ଉତ୍କଳ ୟୁନିଭର୍ସିଟିରେ ଅଛି। ଏଇଠାରେ ମୋର MSc degree, MPhil degree, PhD degree ଆଉ ବର୍ତ୍ତମାନ ମୁଁ ଉତ୍କଳ ୟୁନିଭର୍ସିଟିର ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟ ମଧ୍ୟ ଗେଷ୍ଟ ଫାକଲ୍ଟି ରୂପେ କାମ କରୁଛି। ସୋ ଆଜିର ଦିନ ମୋ ପାଇଁ ବହୁତ ଗର୍ବ ଏବଂ ଗୌରବ ଆଣିଦେଇଛି। ସେଥିପାଇଁ ମୁଁ ବହୁତ ଖୁସି। Thank you, thank you, Utkal University, give me everything in my life. Thank you.
ପ୍ରଥମ ହେଉଛି ଉତ୍କଳ ଦିବସ ଯେଉଁ ଉପଲକ୍ଷରେ ସେଇ ଅକେଜନରେ ଯେଉଁ ଉପାଧି ମିଳୁଛି, ତା ପାଇଁ ମୁଁ ବହୁତ ଖୁସି ଅଛି। ଆଉ ଏଇ ଦିନଟିକୁ ଆମେ ଅପେକ୍ଷା କରି ରହିଥିଲୁ। କରୋନା ପାଇଁ ଏଇଟା 2020ରେ ହେବାର ଥିଲା, କୌଣସି କାରଣରୁ ହେଇପାରିନଥିଲା, ଅସୁବିଧା ହେଲା। ତେଣୁ ଏଇଠି ଏଇ ସମାବର୍ତ୍ତନ ଉତ୍ସବରେ ଆମକୁ ସମ୍ମାନିତ କରାଯାଇଛି, ସେଥିପାଇଁ ବହୁତ ଖୁସି ଅଛୁ। ଆମେ ୟୁନିଭର୍ସିଟି ଅଧ୍ୟକ୍ଷଙ୍କୁ ବି ଧନ୍ୟବାଦ ଅର୍ପଣ କରୁଛୁ, ସେ ଆରେଞ୍ଜମେଣ୍ଟ ଯେଉଁ କରିଛନ୍ତି ସେଥିପାଇଁ। ଭଲ। ସେ ଗୋଟେ ଆକ୍ଚୁଆଲି ଗୋଟେ ଅକେଜନରେ ସମସ୍ତଙ୍କୁ ଦେବାର ଥିଲା, କିନ୍ତୁ ଯେହେତୁ କରୋନା ପାଇଁ ସେମାନେ ସବୁ ବିଧିବଦ୍ଧ କରି ବ୍ୟବସ୍ଥା କରିଛନ୍ତି, ଯେମିତି ସମସ୍ତେ ଆଫେକ୍ଟେଡ଼ ହେବେନି, ସୁବିଧାରେ ବି ଯେମିତି ସମାବର୍ତ୍ତନ ଉତ୍ସବ ହେବ, ସେଥିପାଇଁ ଦୁଇଟି ବିଭାଗରେ ବିଭକ୍ତ କରାଇ ଗୋଟେ 1 ତାରିଖ ଆଉ ଗୋଟେ 3 ତାରିଖ ସେମାନେ କରିଛନ୍ତି। ତେଣୁ ଯେଉଁଟା ସମସ୍ତଙ୍କ ପାଇଁ ଉପଯୁକ୍ତ ସେଇଟା ଠିକ୍ ହେଇଛି, ସେଥିରେ ଆମର କିଛି ଦ୍ୱିମତ ନାହିଁ।
ମୋର ଆଜି ପରିଶ୍ରମର ମୂଲ୍ୟ ମୋତେ ଆଜି ମିଳିଯାଇଛି। ମୁଁ ତିନୋଟି ଗୋଲ୍ଡ ମେଡ଼ାଲ ପାଇଛି ଆଜି ବିତରଣ ଉତ୍ସବରେ। ମୋର ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟ ତରଫରୁ ମୋର ହାଏଷ୍ଟ ମାର୍କ ସିକ୍ୟୋର କରିକି ମୁଁ ଏ ଉପାଧି ପାଇଛି, ତ ବହୁତ ଖୁସି ଅଛି। Thank you.
1919 batch, Utkal University Physics Department. So I'm feeling happy also. Previous year ମିଳିବାର ଥିଲା, ଏ ବର୍ଷ ମିଳୁଛି, but still I am getting this, I am very happy.
ଆଜି ମୁଁ ବହୁତ ज़्यादा, ବହୁତ ज़्यादा ही ଖୁସି ଅଛି। It is one of the best and memorable day for me. I have never expected କି ମୁଁ ଏମିତି ଗୋଟେ ପଦରେ ସେମାନଙ୍କ ସହିତ ଆସିକି ଏଠି ଆୱାର୍ଡ଼ଟା ରିସିଭ୍ କରିବି। It's a very very memorable day for me.
Sanskrit ଡିପାର୍ଟମେଣ୍ଟରୁ ବହୁତ ଖୁସି ଲାଗୁଛି, ଯାହା ହଉ ଆଜି ମୁଁ ଗୋଲ୍ଡ ମେଡ଼ାଲ ପାଉଛି। Thank you Utkal University and also my department. କିଛି ନାହିଁ, ବହୁତ ଖୁସି ଲାଗୁଛି। ଯାହା ହଉ ସେଦିନ ବି ଆମର ଯେଉଁମାନେ ଫ୍ରେଶ୍ ବ୍ୟାଚ୍ ଅଛନ୍ତି ସେମାନେ ବି ରିସିଭ୍ କରିବେ ଆୱାର୍ଡ଼। ବହୁତ ବଢ଼ିଆ ହେଇଛି ସବୁ ଜିନିଷ ବି, ଡେକୋରେସନ୍ ହଉ ଯାହା ବି ହଉ। ଆମର କୁଳପତି ଆଚାର୍ଯ୍ୟ ସବିତା ଆଚାର୍ଯ୍ୟ ଯାହା ହଉ ଆମକୁ ଦେଇଛନ୍ତି ଯାହା ବି ଆୱାର୍ଡ଼। ଆଉ ସୁଧାକର ପଣ୍ଡା ସାର୍ ବି ଆସିଛନ୍ତି, ଦେଇଛନ୍ତି। ବହୁତ ଖୁସି ଲାଗୁଛି।
ବହୁତ ଖୁସି ଅଛି। ଆଉ ଉତ୍କଳ ୟୁନିଭର୍ସିଟି ଭଳିଆ ଗୋଟିଏ ପୁରାତନ ୟୁନିଭର୍ସିଟିରୁ ଡିଗ୍ରୀଟା ପାଇକି ମୁଁ ବହୁତ ଖୁସି ମନେ କରୁଛି। ଆଉ ଆର ଶ୍ରେୟ ମୋ ଗାଇଡ଼ ଡକ୍ଟର ସୁଜିତ କୁମାର ଆଚାର୍ଯ୍ୟ, ମୋ ପରିବାର, ମୋ ଫ୍ୟାମିଲି ଆଉ ପୁରା ୟୁନିଭର୍ସିଟିର ସପୋର୍ଟିଂ ଷ୍ଟାଫ୍କୁ ଦେବି, ଯେଉଁମାନଙ୍କ ଲାଗି ମୁଁ ଆଜି ଏଇ ଜିନିଷଟିର ଉପାଧି ପାଇବା ପାଇଁ ନିଜକୁ ଯୋଗ୍ୟ ବିବେଚିତ କରୁଛି। ବହୁତ ଆଶା ଥିଲା ଉପରାଷ୍ଟ୍ରପତି ଯେଉଁଦିନ ଆସିବେ ସେଇଦିନ ଆମେ ଉପାଧିଟା ନେଇପାରିଥାନ୍ତୁ, କିନ୍ତୁ ତା ବାଦ ବି ମୁଁ ଭାରି ଖୁସି ଅଛି, ଆନନ୍ଦିତ ଅଛି। ଆମର ଏଇ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି ଦିନକୁ ଦିନ ଗୌରବ ମନେ କରୁଛି, ତ ମୁଁ ବହୁତ ଆନନ୍ଦିତ ଆଉ ପ୍ରଫୁଲ୍ଲିତ।
ଆଜି ମୁଁ ବହୁତ ଖୁସି ଅଛି। ମୋ ଜୀବନର ବଡ଼ ସଫଳତା ଆଜି ଡକ୍ଟରେଟ୍ ଡିଗ୍ରୀ ଉତ୍କଳ ବିଶ୍ୱବିଦ୍ୟାଳୟରୁ ମୁଁ ପ୍ରାପ୍ତ କରିଛି। ଆଜି ପ୍ରୋଗ୍ରାମ ବହୁତ ସୁନ୍ଦର ହେଇଛି। କରୋନା କଟକଣାକୁ ସବୁ ମାନି ଆମେ ସବୁ ନିୟମ ପାଳନ କରି ଆଜି ଆମେ ଉପାଧି ପ୍ରାପ୍ତ ପାଇଛୁ। ଆମ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଉପରାଷ୍ଟ୍ରପତିଙ୍କର ଆଗମନ ଅତି ଚମତ୍କାର। ଅଭିନନ୍ଦନ କରୁଛୁ ଆମେ। ଆମ ଉତ୍କଳ ବିଶ୍ୱବିଦ୍ୟାଳୟ ସେ ଆସିକି ଥରେ ଦେଖି ଯାଆନ୍ତୁ। ଏକାଥରକରେ 260 ପିଲାଙ୍କୁ ଡିଗ୍ରୀ ପ୍ରଦାନ କରିବା ସମ୍ଭବ ନୁହେଁ। ସେଥିପାଇଁ ଆମକୁ 1 ତାରିଖରେ, ଆମର 1 ତାରିଖରେ 227 ଜଣ PhD degree ଉପାଧି ପ୍ରଦାନ କରାଗଲା। ଆଉ ଅବସର ଯେତିକି ପିଲା ରହିଲେ, ଅବଶିଷ୍ଟ ପିଲାଙ୍କୁ ତାଙ୍କୁ 3 ତାରିଖରେ ଉପରାଷ୍ଟ୍ରପତି ପ୍ରଦାନ କରିବେ। ଆମେ ତଥାପି ବହୁତ ଖୁସି ଅଛୁ।
ଏ ପ୍ରୋଗ୍ରାମ ଅତି ସୁନ୍ଦର ଭାବରେ କରାଗଲା, କରୋନା ଗାଇଡ଼ଲାଇନ୍ ଅନୁସାରେ ଆଉ ଯଥାରୀତି କରାଗଲା। ଆମେ ସବୁ ଗ୍ରହଣ କଲୁ ଆଜ୍ଞା। ଆଉ ମୁଁ ଓଡ଼ିଆ ସାହିତ୍ୟରେ ପାଇଛି କଳା ବିଭୂଷଣ ଉପାଧି। ହଁ, ନିଶ୍ଚିତ ଆଜ୍ଞା। ହେଲେ ମ୍ୟାନ୍ ପ୍ରପୋଜେସ୍, ଗଡ୍ ଡିସ୍ପୋଜେସ୍। ଆମ ଭାଗ୍ୟରେ ନାହିଁ ତାଙ୍କ ହାତରୁ ଗ୍ରହଣ କରିବା ପାଇଁ। ଆଉ ଏବେ ଗ୍ରହଣ କଲୁ, ଖୁସି ଲାଗୁଛି ଆଜ୍ଞା। ଆଉ
ମୋର ଓଡ଼ିଆ ବିଭାଗ ଆଉ ରୋଜାଲିନ ସାହୁ। ମୁଁ ଆଜି ଉପାଧି ଗ୍ରହଣ କରିକି ବହୁତ ବହୁତ ଖୁସି, କାରଣ ମୁଁ ଯେତେବେଳେ ଗ୍ରାଜୁଏସନ୍ କରୁଥିଲି ସେତେବେଳେ ମୁଁ ସାର୍ଙ୍କର ନାଁରେ ଦେଖିଥିଲି ଡକ୍ଟର କିଶୋର ବିଶ୍ୱାଳ ଲେଖା ହେଇଥିଲା। ମୁଁ ତ ସାର୍ଙ୍କୁ ଫାଷ୍ଟ ପଚାରିଲି, ସାର୍ ଆପଣ ତ ଡକ୍ଟର ନୁହନ୍ତି, ଡକ୍ଟର କେମିତି ହେଲେ? ତ ସାର୍ ମୋତେ ବତେଇଥିଲେ କି ଏମିତି ଏମିତି କଲେ PhD ଉପାଧି ମିଳେ। ତ ସେବେଠୁ ମୋ ସ୍ୱପ୍ନ ଥିଲା, ଆଜି ସେଇଟା ସାକାର ହେଲା। ମୁଁ ବହୁତ ବହୁତ ଖୁସି। ନା ନା ନା, ମୋ ସ୍ୱପ୍ନ ସହିତ ଉପରାଷ୍ଟ୍ରପତି ନଥିଲେ କି ଗଭର୍ଣ୍ଣର ନଥିଲେ, ଥିଲେ କେବଳ ମୁଁ ଉପାଧିଟା ପାଇବି। ତ ସେଇଥିପାଇଁ ମୁଁ ବହୁତ ଖୁସି। ଉପରାଷ୍ଟ୍ରପତି ପାଖରୁ ପାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ସେମିତି ନାହିଁ କି ଦୁଃଖ ଲାଗୁଛି।